ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ଏହି ଦୁନିଆର ସପ୍ତାଶ୍ଚର୍ଯ୍ୟ ବିଷୟରେ ବୋଧହୁଏ ଆପଣଙ୍କୁ ଜଣାଅଛି। ଯଦି କୌଣସି ଆଶ୍ଚର୍ଯ୍ୟ ଆମ ଜୀବନରେ ଘଟିଯାଏ, ତେବେ ଆମେ ତାହାକୁ ଅଷ୍ଟମ ଆଶ୍ଚର୍ଯ୍ୟ କହିଥାଉ। ଏହି ଆଶ୍ଚର୍ଯ୍ୟ ପ୍ରକୃତରେ ରହିଅଛି। ପୁଣି ଯେଉଁଦିନ ପର୍ଯ୍ୟନ୍ତ ମନୁଷ୍ୟ ଜୀବିତ ଥାଏ, ସେହିଦିନ ପର୍ଯ୍ୟନ୍ତ ତାହାକୁ ଉପଭୋଗ କରିପାରିବ। ଏପରି ଆଶ୍ଚର୍ଯ୍ୟ ମନୁଷ୍ୟର କି ଲାଭ? ଏପରି ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟ ନାହିଁ ଯାହାର ପ୍ରକୃତ ଉପକାର ସମସ୍ତ ମନୁଷ୍ୟକୁ ମିଳିଥାଏ। ପବିତ୍ର ବାଇବଲରେ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 31 ପଦରେ ଏହି ପ୍ରକାର ଲେଖାଯାଏ, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ଜଣେ ପାପୀ ମନୁଷ୍ୟର ପରିତ୍ରାଣ ଏହି ପୃଥିବୀର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଅଟେ। ଅନୁତାପ ସହ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣା ପାପର କ୍ଷମା ପ୍ରାର୍ଥନା କରନ୍ତି ଏବଂ ତାହାଙ୍କୁ ବିଶ୍ୱାସ କରି ଉଦ୍ଧାରକର୍ତ୍ତା ରୂପେ ଆପଣ ଜୀବନରେ ଗ୍ରହଣ କରନ୍ତି, ତେବେ ଏହି ଆଶ୍ଚର୍ଯ୍ୟ ଏହି ସଂସାରର ସମସ୍ତ ବ୍ୟକ୍ତିଙ୍କୁ ମିଳିପାରିବ। ଏହି ଆଶ୍ଚର୍ଯ୍ୟର ସୀମା ମନୁଷ୍ୟର ମୃତ୍ୟୁ ପର୍ଯ୍ୟନ୍ତ ହିଁ ନୁହେଁ, ମାତ୍ର ମୃତ୍ୟୁରୁ ଜୀବିତ ହେବାଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ଅଟେ। ଏହି ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ମଧ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ରହିନପାରେ, କିନ୍ତୁ ଉଦ୍ଧାର ବା ପରିତ୍ରାଣ ବା କ୍ଷମା ଅନନ୍ତକାଳ ପର୍ଯ୍ୟନ୍ତ ରହିଥିବ। ଏହି ଆଶ୍ଚର୍ଯ୍ୟକୁ ଅନୁଭବ କରିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।